ଏ ବାହୁ, ଏଇ ଦେଖ ରେ, ବୁଢ଼ୀ ସ୍ତ୍ରୀ ଲୋକଟା ଜଣେ ଆମ ଆଡ଼କୁ ମାଡ଼ି ଆସୁଛି। ମତେ ତ କାହିଁକି କେଜାଣି ସନ୍ଦେହ ହଉଛି ରେ, ଏ ଆମ ମହାନ୍ତି ନୁହଁ ତ?
ନାଇଁ ସେ ଆଜ୍ଞା, ବୁଢ଼ୀ ବେଇ। ତୁଇ କେନେ ଆଇଛୁ ଗୋ ବୁଢ଼ୀ ବେଇ? ନାଇଁ ନାଇଁ, ତୁଇ କେନେ ଆଇଛୁ ପଚ ପଚ?
କେ ବେଲୁ ରେ ନାତି?
ତୁଇ କେନେ ଆଇଛୁ?
ଏ ନାତି।
ଓ।
ମୁଇଁ ଭତ୍ତା ଛିନି ଆଇଛେ ପୁତା।
ତୁଇ ଭତ୍ତା ଛିନି ଆଇଛୁ?
ହଏ।
ଆଜି ନେଇ ଦିଏ ଗୋ, ସୋମବାର ଦିନେ ଦେବା।
ଏ ବୁଆ, ଭୋକ ସରିଗଲା ରେ ନାତି। ଏ ନାତି।
ଓ।
ଆମର ରମଣ ଆଜ୍ଞା ତ ମତେ ଫୋନ କରିଥିଲେ ଆରୁ।
କେ ବୋଲଥିଲେ?
ଏ ବୁଢ଼ୀ I.
O.
Hello.
କେନେ ଅଛୁ ଆ?
କିନେ ଅଛୁ ଆ କହିଲେ। ହେତିର ଗୁଣରେ ନାନୀ, ନାତି ନାନୀ ସେ ବୋଲ ଦଉଛେ, ଠୁଣ କେବଲି ଯାଉଛେ ହୋ। ବୁଢ଼ା ବୁଢ଼ୀ ବେଲକେ କା କରବି ପୁତା?
ଏ ବୁଢ଼ୀ ବେଇ।
ଓ।
ଏଟା ରଣା କମ୍ପ୍ୟୁଟର ତାର ପ୍ଲାନ ଏ।
ଏ ନାତି।
ଓ।
ଆଜି ନେଇ ମିଲେ ନା ପୁତା?
ନାଇଁ ମିଲେ ନା।
ଇଟା କେନ୍ତା କରସି ରେ ନାତି?
ଏ ବେଇ।
ଓ।
ଆମ ଦାଦି କେନେ ଗଲା?
ଇଟା କେଡ଼େ କଥା କହିଦେଲୁ ନାତି ରେ। ତୋର ବୁଢ଼ା ଦଦାର କଥା କେ ତୁଇ ମତେ ସୋର କରିଦେଲୁ ନାତି ରେ। ଏ ନାତି, ଏ ନାତି, ତୋର ବୁଢ଼ା ଦଦା ଇ ଗାଁର ବନ୍ଧକେ ଗାଧି ଯାଇଥିଲା ଆରୁ ନାତି ରେ, ଗୋଡ଼ ସଲି ଗଲା ତ, ଏ ସନେ ଭାଙ୍ଗି ଗଲା ଗୋଡ଼ରେ ନାତି। ବୁଆ, ଶାନ୍ତି ଲାଗଲା ରେ ନାତି। ବୁଆ।
ଯେ ଏ ବୁଢ଼ୀ ବେଇ, ତୁଇ ଚିନ୍ତା ନାଇଁ କର ଗୋ, ଇଆଡ଼ର ବୁଢ଼ା ଗୋଟେ ଠିକ କରିଦେବି।
ମକେ ଆର ବୁଢ଼ା ଠିକ କରସି ତାର ବୋଲୁଛେ। ଏ ନାତି।
ଓ।
ଇ ଭୁରସା ମୁଡ଼ା ଗୁଟେ କିଏ ପୁତା?
ଇଟା ଚୁରା ଡଙ୍ଗର ଗୋ।
ଇ ଚୁରା ଡଙ୍ଗର କାଜେ ମରସନ କରିଦେବୁ କେ ପୁତା?
ଏ ବୁଢ଼ୀ ବେଇ।
ଓ।
ତୁଇ ମରିଯିବୁ ଭୋକେ ଗୋ।
ଏ ବୁଆ, ଏ ନାତି।
ଓ।
ଦେଖ, ଚୁରା ଡଙ୍ଗର ଚେକା ସେ ମୁଇଁ ପଲଉଛେ ନା ହେ ନାତି।
ତୁଇ ଯା ଗୋ ବେଇ, ପେଜ ରାନ୍ଧିଥିବୁ, ମୁଇଁ ଯାଉଛେ ନା।
ହେ ବାହୁ।
ଆଜ୍ଞା।
ବାହୁରେ।
ଆଜ୍ଞା।
ତୁ ଯେତେ ଯାହା କହିଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। ମତେ କାହିଁକି କେଜାଣି ସନ୍ଦେହ ହଉଛି, ଏ ନିଶ୍ଚୟ ଆମ ମହାନ୍ତି ବେ।
ନାଇଁ ସେ ଆଜ୍ଞା, ଆମ୍ବେ ଇଏ, ତମେ ଆମ୍ବେ ଇଏ, ତମେ ଚେକ୍ କର।
ଏ ବୁଆ, ମତେ ବସ୍ତ୍ର ହରଣ କରିଦେଇଥିଲ ନା ଏବେ।
ହେ ମହାନ୍ତି।
ସାରେ।
ଶଳା ହାରାମଜାଦା, ଶଳା ଖାଇଲା ପିଇଲା ଗେଫା ମାଇଲା ବେଳକୁ ତ ଆଗବେ, ଆଉ ଯୁଦ୍ଧ ସମୟରେ ଜୀବନ ପ୍ରତି ସ୍ନେହ ମମତା ଲୋଭ ରଖି ପଛଉଛୁ କାହିଁକି ବେ?
ଏ କି ସାରେ, ଆମେ ଯେଉଁମାନଙ୍କର ଯୋଉ ଘଟଣାଟା ଘଟେଇଥିଲୁ ସାରେ, ସେମାନେ ଏବେ ସବୁ କିଛି ଜାଣିଗଲେଣି ସାରେ। ସେଇଥିପାଇଁ ମୁଁ ଲୁଚିକି ଯିବା ପାଇଁ ଏମିତି କରିଥିଲି ସାରେ।
ହେ ମହାନ୍ତି।
ସାରେ।
ତୁ ମୋ ପିଲା ଦିନର ଅନ୍ତରଙ୍ଗ ବନ୍ଧୁ ବୋଲି ତତେ କ୍ଷମା କରୁଛି, ହେଲା?
ମତେ କ୍ଷମା କରିଦେଲ?
ହଁ।
ହଁ, ଠିକ ଅଛି ସାରେ, ମତେ ତ କ୍ଷମା କରିଦେଲ।
ହେ ମହାନ୍ତି।
ସାରେ।
ମୋ ପାଖକୁ ଟିକେ ଆ। ଏଇ ଦେଖ ମହାନ୍ତି, ମୁଁ ମହାରାଜା ଆଦର୍ଶକୁ ବନ୍ଦୀ କରି ସାରିଛି।
ସାରେ।
ଅନେକ ଦିନ ଧରି ଦେଖୁଥିବା ସ୍ୱପ୍ନ ମୋର ବାସ୍ତବରେ ପୂରଣ ହେବାକୁ ଯାଉଛି।
ବିଜ୍ଞ ପୁରୁଷମାନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି।
ସାରେ।
ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଜମାରୁ ଉଚିତ ନୁହଁ।
ହଁ ସାରେ।
ମୁଁ ଆଜି ରାଜା ଆଦର୍ଶକୁ ହତ୍ୟା କରି ମୁଁ ହେଇଯିବି ଏଇ କଳିଙ୍ଗ ରାଜ୍ୟର ମହାରାଜା।
ଆಯ್ୟୋ, ତାହେଲେ ଠିକ ଅଛି ସାରେ, ଆଉ ଜମାରୁ ବିଳମ୍ବ କରିବ ନାହିଁ ସାରେ।
ଶେଷ କରିଦିଅନ୍ତୁ ସାରେ।
ସେନାପତି, ତମେ ମୋ ଜୀବିତ ଥାଉ ଥାଉ ମୋ ପିତା ଉପରକୁ ଅସ୍ତ୍ର ଉତ୍ତୋଳନ କରିବାର ଦୁଃସାହସ କଲ କେମିତି?
ଓହୋ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ, ଯେତେବେଳେ ନିଜ ଦି ଆଖିରେ ସବୁ କିଛି ଦେଖି ସାରିଛ, ସେତେବେଳେ ଅବା ତୁମକୁ ଲୁଚେଇବି କାହିଁକି? ତୁ କିଏ ବେ ହରାମଜାଦା ମେଛର ଟୋକା? ଏମିତି ମତେ ଅରଣା ମହିଷୀ ଅନେଇଛୁ, କହିପାରିବୁ ତ ନିଜ ପରିଚୟ କଣ?
ରେ ମୂର୍ଖ, ଶୁଣିପାରିବୁ ପରିଚୟ ମୋର? ଯେଉଁ ବିକ୍ରମ ଆଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲୁ, ସେଇ ବିକ୍ରମ ଆଦିତ୍ୟଙ୍କ ପୁତ୍ର ମୁଁ ଆଦିତ୍ୟ।
ହେ ମହାନ୍ତି, ଦେଖୁଛୁ ମହାନ୍ତି, ଏଇ ସାଲା ହାରାମଜାଦା ମେଛଡ଼ ଟୋକା ହଉଛି ମୋରି ପରମ ଶତ୍ରୁ ସ୍ୱର୍ଗତ ମହାରାଜା ବିକ୍ରମାଦିତ୍ୟ ଆଉ ମହାରାଣୀ ସ୍ୱର୍ଣ୍ଣପ୍ରଭାର ପୁଅ ଆଦିତ୍ୟ।
ଆଦିତ୍ୟ।
ହଁ।
ଖଲ୍ଲା।
ଏ ମହାନ୍ତି।
ସାରେ।
ମୁଁ ତ ପିଲାଦିନେ ଶୁଣିଥିଲି ଶୋଷ ପାଣି ପାଖକୁ ଯାଏ ବୋଲି।
ହଁ।
ହେଲେ ଆଜି ଠିକ ଅନୁମାନ କରିପାରୁଛି, ପାଣିଟା ଆପେ ଆପେ ଶୋଷ ପାଖକୁ ଆଇଲା ବେ।
ସେନାପତି, ତାହା ତ ସମୟ କହିବ କିଏ ଶୋଷ ଆଉ କିଏ ପାଣି। ଆଉ ବର୍ତ୍ତମାନ ହେଉଛି ତୁମମାନଙ୍କର ଶେଷ ସମୟ।
ତମେ ଦି ଜଣ ମେଛର ଟୋକା ମୋ ସହିତ ଯୁଦ୍ଧ କରିବ, ଯୁଦ୍ଧ?
ନିଶ୍ଚୟ କରିବୁ।
ଆବେ ଶୁଣବେ, ତମ ମାନଙ୍କ ପରି ମେଞ୍ଛଡ଼ ଟୋକା ସହିତ ମୁଁ ଯୁଦ୍ଧ କରିବା ପାଇଁ ପସନ୍ଦ କରେ ନା। ତମେ ମାନେ ଗୋଟାଏ କାମ କର, ତମେ ସର୍ବପ୍ରଥମେ ମୋର ଦିଟା ଜାଲା ବାଘ, ମୋର ଦିଟା ପରମାଣୁ ବୋମା, ମୋ ବନ୍ଧୁ ମହାନ୍ତି ଆଉ ମୋ ବାହୁବଳୀକୁ ଯୁଦ୍ଧରେ ପରାସ୍ତ କରିକି ଦେଖ। ହେ ମହାନ୍ତି।
ସାରେ।
ଆରେ ଏ ବାହୁ, ଆରେ ଦେଖୁଛ କଣ? ଏଇ ଦି ଜଣ ଟୋକାଟାକୁ ଏମିତି ମାଡ଼ ମାର, ଏମିତି ମାଡ଼ ମାର, ଏମିତି ମାଡ଼ ମାର, ତା ବୋପା ଅଜା 14 ପୁରୁଷ କେହି ବି ଚିହ୍ନି ପାରିବେନି।
ତାହେଲେ ଠିକ ଅଛି ସାରେ।
ତେବେ ଠିକ ଅଛି।
ଏ।
ଅଙ୍କେ ଯଦି ଶକ୍ତି ଥାଏ, ରଣାଙ୍ଗନରେ ହୁଅରେ ପ୍ରସ୍ତୁତ।
ଦେଖିବା କାହାର କେତେ ଶକ୍ତି ଅଛି। ଏଇ କି ଗୁରୁ, ଆପଣ ସାଇଡ୍ ହେଇ ଯାଆନ୍ତୁ, କେତେବେଳେ ବାଜିଯିବ ମୁଣ୍ଡ ଉଡ଼ିଯିବ। ସାଇଡ୍ ହୁଅ। ଏ ମୋକେ ରିଗା କଲେ ମୁଇଁ ଧର। ହଁ, ସାର୍ଟ ଖୋଲ, ଖୋଲ, ଖୋଲ। ଦେ, ଖୋଲ।
ପିଟଲା ପୁରା ପିଟି ନଉଛେ ଦେଖନୁ।
ହେ ମହାନ୍ତି, ଆରେ କାହିଁକି ମିଛରେ ତା ଉପରେ ଏମିତି ମାନ ଅଭିମାନ କରିକି ରାଗୁଛୁ?
ମିଛରେ?
ଆରେ ସେ ହଉଛି ଛୋଟ ପିଲାଟାଏ।
ହଁ।
ତାରି ବୁଦ୍ଧି ଶୁଦ୍ଧି କାଣ୍ଡ ଜ୍ଞାନ ବୋଲି ଏଯାଏ ତାର କିଛି ହେଇନି।
ହଁ।
ତାକୁ କ୍ଷମା କରିଦେ ରେ ମହାନ୍ତି, ତାକୁ କ୍ଷମା କରିଦେ।
ଏବେ ଗୋରସ ପିଉଛେ କେ? ଗୋରସ ପିଉଛେ।
ହେ ମହାନ୍ତି।
ହଁ।
ଆରେ ଯେତେ ଯାହା ହେଲେ ବି ସ୍ନେହ ସମ୍ପର୍କରେ ସେ ହଉଛି ତୋ ଭଣଜା, ଆଉ ତୁ ହଉଛୁ ତା ମାମୁଁ।
ହଁ। ହଁ।
ଆରେ ତାକୁ କ୍ଷମା କରିଦେ ରେ।
କ୍ଷମା କରିଦେବି। ସମ୍ପର୍କରେ ଆମେ ଦୁଇ ଲୋକ କେନ୍ତା ତମକେ ଦେବି କି? ତମେ ମକେ କ୍ଷମା କରବ?
ହେ ମହାନ୍ତି, ଆରେ ବୁଝିବା ପାଇଁ ଚେଷ୍ଟା କର।
ହେଲେ କେମିତି?
କଥାରେ ପରା ଅଛି ମହାନ୍ତି, ଦଣ୍ଡିବାର ଶକ୍ତି ଯାର ଠାଇ, କ୍ଷମା ଗୁଣେ କ୍ଷମା ଆଚରଇ।
ହଁ। ବାପା, କି ସାଂସ୍କ୍ରିଟ ମାରୁଛ ସାରେ! କୋଉ ସ୍କୁଲରେ ପଢିଥିଲ ସାରେ? ହାଁ? ରମଣ ଆଜ୍ଞା, ତମର ଗାଁରେ ପୂଜା ପାଠ କଲାର କି କାକେ ନେଇ ଡାକବନି। ଏକ ନମ୍ବର ସାଂସ୍କ୍ରିଟ ମାରୁଛ ବାପା। ନମସ୍କାର ଆଜ୍ଞା।
ଏ ମହାନ୍ତି।
ହାଁ?
ଆରେ ତାକୁ ଡାକେ ରେ, ତାକୁ କ୍ଷମା କରିଦେ ରେ।
କ୍ଷମା କରିଦେବି। ଭଣଜା, କେନେ ଗଲୁ? ହଁ, ଆ, ହଁ, ଇଧର ଆ, ଆ, ଆ ବେଟା, ଆସ ଆସ, ତତେ କ୍ଷମା କରିଦେବି। ଇଟା ହିନ୍ଦୀ ନେ କାଁଟା ବୋଲସନ୍ ନୋ ଜୁହାର କରବାଟା କେ? ଗୋଡ଼ ବେଠ। ଏ ଭଣଜା, ଆସେ, ଗୋଡ଼ ବେଠ। ହଁ, ବଢ଼ିଆ ହିନ୍ଦୀ ଜାନିଛେ। ହଁ, ଗୋଡ଼ ବେଠ, ଗୋଡ଼ ବେଠ। ଏ ଗୋଡ଼ ବେଠ ବେ। ହଁ, ଗୋଡ଼ ବେଠ। ହଁ, ଆଶୀର୍ବାଦ ଦଉଛେ, ଗୋଡ଼ ବେଠ ବେ। ଫାଲତୁ। ହଁ, ଗୋଡ଼ ବେଠ। ଏ ବୁଆ, ଇ ପଚାରଟା ବି ଫଟେଇ ଦେବା ପରା ଲାଗୁଛେ। ମୁଇଁ ତ ଗୋଡ଼ ପେଟ ବେଲାକେ ଗୋଡ଼ ପେଟି ଦଉଛି। ଆରେ ବୁଆ, ଆର୍ କ୍ୟାଟା ସେ ବୋଲବି ଯେ ବୁଆ। ନାଇଁ, ତୋର କିଛି ଭୁଲ ନାହିଁ। ଏ କି ସାରେ।
ହେ ମହାନ୍ତି।
ସାରେ।
ଆଜକୁ ପ୍ରାୟ 25 ବର୍ଷ ବିତିଗଲା। ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ ଚାତକ ପରି ଅନେଇ ରହିଥିଲି।
ହଁ ସାରେ।
ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ସାରେ।
ଆଉ ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା ହେବାକୁ ଦେବିନି।
ହଁ।
ମୁଁ ସର୍ବପ୍ରଥମେ ସ୍ୱର୍ଗତ ମହାରାଜା ବିକ୍ରମାଦିତ୍ୟ ଆଉ ମହାରାଣୀ ସ୍ୱର୍ଣ୍ଣପ୍ରଭାର ପୁଅ ଆଦିତ୍ୟକୁ ହତ୍ୟା କରିବି।
ତାହେଲେ ଠିକ ଅଛି ସାରେ।
ହଁ।
रुक जा अन्ना तिवारी, नहीं तो तेरी लड़की को ଟିକ ଟିକ କରି ହାଣି ଦେବି।
କିଏ ବେ ତୁ? କାହିଁକି ମୋ ଝିଅ ଅଞ୍ଜଳି ଦେହରେ ଅସ୍ତ୍ର ଉତ୍ତୋଳନ କରିବା ପାଇଁ ସାହସ କରିଛୁ? ମୋ ଝିଅକୁ ଛାଡ଼ିଦେ। ମୋ ଝିଅର ମୁଁ କିଛି ବି ଅନିଷ୍ଟ ହବାକୁ ଦେବିନି। ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହାଣି ଦେବି ବେ। ପହଲେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର।
ହେ ବାହୁ।
ଖୋଲ ବେ।
ହେ ମହାନ୍ତି।
ସାରେ।
ଆବେ ଶଳା, ଦେଖୁଛ କଣ ବେ? ଖୋଲ ବେ, ଖୋଲ, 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 ଖୋଲି ଦିଅ।
ଏ ଚାଲ, ଖୋଲି ଦେବା ରେ। ଏ ଖୋଲି ଦେବା। ଏ ତୋର ବୁଆ ଖୋଲ। ହେମନକେ ଖୋଲ ରେ, ମୋର ବୁଆ ପେଟକେ ଖୋଲି ହଇছে।
ପିତା, ବାପା।
ପିତା ବା, ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ଯୋଉ ପିତାକୁ ମୋ ପିଲାଟିକାର ଦେଖି ଆସିଛି, ତମେ ମୋର ସେଇ ପିତା ନୁହଁ। ସେ ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ। ହେଲେ ପିତା, ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଗର୍ବ ଅହଙ୍କାର ସବୁ କାହା ପାଇଁ? ମଲା ପରେ କ'ଣ ୟାକୁ ତମେ ସାଙ୍ଗ ନେଇକି ଯିବ? ସେ ପିତା, ଆଜି ମତେ ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଆନ୍ନା ତିୱାରୀ, ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
କହ, ତୁ ପାଇଲୁ କଣ? କହ, ତୁ ପାଇଲୁ କଣ?
ତମେ ମାନେ ସମସ୍ତେ ଚୁପ୍ ହେଇଯାଅ। ଆରେ, ତମେ ମାନେ କଣ ଭାବୁଛ ଜୀବନରେ ମୁଁ ଏକା ଅନ୍ୟାୟ କରିଛି? ଆରେ, ତମେ ମାନେ କଣ ବୁଝୁଛ ଜୀବନରେ ମୁଁ ଏକା ଅପରାଧ କରିଛି? ଆଜିର କଳି ଯୁଗରେ ଯାହା ପାଖରେ ଧନ ସମ୍ପତ୍ତି ନାହିଁ, ତାହା ପାଖରେ ମାନ ସମ୍ମାନ ବୋଲି କିଛି ବି ନାହିଁ। ଟଙ୍କା ରୂପୀ ରାହୁଟା ମତେ ଏମିତି ଗ୍ରାସ କରିଥିଲା ଯେ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ମୁଁ ଟଙ୍କା ଉପାର୍ଜନ କରିବା ଲୋଭରେ ଯେଉଁ ସପନ ଦେଖିଥିଲି, ମୁଁ ଦେଖିଥିବା ସପନ ମୋ ପାଇଁ ହେଇଗଲା ସତଠୁ ସପନ ଅନେକ ଦୂର। ହେ ମା ଅଞ୍ଜଳି, ତୁ ଠିକ କହିଛୁ ରେ ମା, ତୁ ଠିକ ସମୟରେ ମୋ ଆଖି ଦିଟା ଖୋଲି ଦେଇଛୁ ରେ ମା। ହେ ମା, ମୁଁ ମାନୁଛି, ମୁଁ ବୁଝୁଛି ରେ ମା, ମୁଁ ଗୋଟେ ଏମିତି ଜଘନ୍ୟ ଅପରାଧୀ ମଣିଷଟାଏ, ମୋ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ଏତିକିଟି ମନେ ରଖ ରେ ମା, ମୋ ଜୀବନରେ ମୁଁ ଯେତେ ସବୁ ଅନ୍ୟାୟ କରିଛି, ସେ ସବୁ ଏଇ ଶଳା ହରାମଜାଦା ମହାନ୍ତିର କଥାରେ ପଡ଼ିକି କରିଛି। ଯାଉଛୁ କୁଆଡ଼େ ବେ ଶଳା ହରାମଜାଦା? ତୋରି ପାଇଁ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ତୋରି ପାଇଁ ପାଲଟି ଗଲି ମୁଁ ଗୋଟାଏ ଜଲ୍ଲାଦ। ଛାଡ଼ିବିନି, ଛାଡ଼ିବିନି ବେ ତତେ। ତତେ ଆଜି ମୁଁ ମାରୁ ମାରୁ ଜୀବନରୁ ଶେଷ କରିଦେବି ମୋ ମହାନ୍ତି। ସତରେ ଦର୍ଶକ ବନ୍ଧୁ, ମୁଁ ଜଣେ ଏମିତି ଅପରାଧୀ ମଣିଷଟାଏ, ଯାହାକୁ ନିଜ ଜନ୍ମ କଲା ଝିଅ କହୁଛି ବାପା। ତମକୁ ବାପ ବୋଲି ଡାକିବାକୁ ମତେ ଘୃଣା ହେ ମା, ମୁଁ ତୋତେ କଥା ଦଉଛି ରେ ମା, ମୁଁ କରିଥିବା ପାପର ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ମୋର ତ ଭୁଲ ହେଇଯାଇଛି ପ୍ରଭୁ, ଯଦି ପାରିବ ମୋତେ କ୍ଷମା କରିଦବ। ହେ ଈଶ୍ୱର, ତମକୁ ଏଇଠି ଥାଇ କରୁଛି ପ୍ରଭୁ ହେ କୋଟି କୋଟି ନମସ୍କାର।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି ବୁଡ଼ିଲାଣି ବେଳ, ଡାକୁଛି ମଶାଣି ଡାକିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ବାବା, ପିତା,
ବେଟା।
ପୁତ୍ର ସିଦ୍ଧାର୍ଥ।
ବର୍ତ୍ତମାନ ତ ଆମର ଦୁଇଟି ମୁଖ୍ୟ ଶତ୍ରୁଙ୍କର ବିନାଶ ହୋଇଛି।
ହଁ ପୁତ୍ର।
ହେଲେ ବାକି ରହିଯାଇଛି ସେଇ ମହାନ୍ତି ମଉସାଙ୍କ ଭଣଜା ବାହୁବଲି।
ବାହୁବଲି।
ଆପଣ ଦ୍ୱୟ ହିଁ ବର୍ତ୍ତମାନ ତାର ଉଚିତ ଦଣ୍ଡ ବିଧାନ କରନ୍ତୁ।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ଆରେ ସାଙ୍ଗ ବାହୁ, ଆସ, ଏପଟକୁ ଟିକେ ଆସ। ଭାରି ହସ ମାଡୁଛି।
ବାସି ଖେଲ ନା।
ରାତିଟା ବର୍ତ୍ତମାନ ପାହିନି।
7 ତ ବାଜଲା ନା।
ତମ ସମୟ ଦେଖିକି ଆସିଛ?
ହଁ।
କେତେବେଳେ ଦେଖିଲ?
ଏବେ ତ କେତେ କଲା ବାଲା ତମର।
ଆଉ ତମର?
ଆମର କଲରିଂ ହେଇଯାଇଛି।
ଆଚ୍ଛା, ହେଲେ ଗୋଟିଏ କଥା କହିବ?
କଣ କହିବି? I love you.
ମୁଁ କଣ ଝିଅ?
ତମେ ତ କହୁଛ।
ମୋ କହିବା ଅର୍ଥ ହେଉଛି।
କଣ ପଚାର, ମୋ ପାଖରେ ସମୟ ନାହିଁ।
ତମ ପାଖରେ ସମୟ ନାହିଁ? ହଉ, ସିଧାସଳଖ ପଚାରୁଛି, ସେଦିନ ମତେ କିଏ ମଦୁଆ କଲା?
ସେଇଦିନ ମଦ କିଏ ପିଇଲା?
ମୁଁ।
ତମେ?
ହଁ।
ଆଉ କେନ୍ତା ସେ?
ମଦ ବୋତଲ ଆଣିକି ଏଇ ମୋ ହାତରେ କିଏ ଥମେଇଲା?
ମୁଁ ଥମାଇଲି।
ହଁ।
ମଦ ଏମିତି କିଏ ପିଇଲା? କେନ୍ତା ସେ? ତମେ ତ ସବୁ ମଦ ପିଇଲ ଆର୍ ଆମକେ ଦୋଷ ଦଉଛ।
ଆଚ୍ଛା।
ଆଚ୍ଛା, ତମର ବାପାକେ ମଦୁଆ କିଏ ବନାଲା?
କିଏ?
ଆମ ମାମୁଁ।
ହଁ।
ସେନାପତି ଆଜ୍ଞା ଫାଲତୁ କିଏ ବନାଲା?
କିଏ କଲା?
ଆମ ମାମୁଁ। ତମକେ ଲଭ କରା ଶିଖାଲା କିଏ?
ତମେ ଆଉ ତମ ମାମୁଁ।
ନାଇଁ, ଆମ ମାମୁଁ। ମଦ ପିଇଲା କିଏ?
ମୁଁ।
ଆର୍ କେନ୍ତା ସେ? ମଦ ତ ସବୁ ତମେ ପିଇଲ ଆର୍ ଆମକେ କହୁଛ ଦୋଷୀ। ସକାଳେ ଖାଇବ ବାସି।
ଆରେ ସାଙ୍ଗ, ତମେ କଣ ଜାଣିନ?
ଦିଅ। କଣ?
କଥାରେ ପରା ଅଛି।
କଥାରେ କଣ ଅଛି?
ଚୋର ସହିତ ରହିବ
ବୁଦ୍ଧିମାନ ହେବ।
କୋଉ ବିଦ୍ୟାଳୟରେ ଶିଖିଛ?
ପ୍ରାଥମିକ ବିଦ୍ୟାଳୟ ଫରମ।
ଆଚ୍ଛା, ସେମିତି ନୁହେଁ, ଚୋର ସହିତ ରହିଲେ
ବୁଦ୍ଧିମାନ ହେବ।
ଭଲ।
ଭଲ।
ତାହେଲେ ଠିକ ଅଛି।
ଠିକ ଅଛି।
ସେଇ ବୁଦ୍ଧିମାନର ଫଳ ବର୍ତ୍ତମାନ ପାଇବ।
ଠିକ ଅଛି, ଦିଅ।
ପ୍ରସ୍ତୁତ ହେଇଯାଅ।
ଠିକ ଅଛି।
ବୁହାଗୁ। ବୁହାଗୁ।
କେତେ ହେଲା ନାଚବୁରେ ଅଥା।
ସାଙ୍ଗ, କେମିତି ଲାଗିଲା ତୁମର ସେଇ ବୁଦ୍ଧିମାନର ଫଳ?
ତମେ କେତେ ଦିନର ପୁରା ନେଇ ପିଟିଛି କହି ଦେଖ।
5 ବର୍ଷ ହେଲା ଫସଲ କରିନଥିଲୁ।
ହେତିର ଗୁଣ୍ଟ ଡୋର ଘିଚିଲେ ପୁରା ପିଟୁଛ।
ଭଲ ଲାଗିଲା?
ଭଲ ଲାଗିବ। ଭୁଲ କଲା କିଏ ଆଉ ମାଡ଼ ଖାଉଛି କିଏ? ଶଳା, ମୋ ବାପା ଦିନରେ ଏମିତି ମାଡ଼ ନ ଖାଇଥିଲି।
ବର୍ତ୍ତମାନ ତମ ଦିନରେ ତ ଖାଇଲ। ହେଲେ ଆବେ।
କଣ ହେଲା?
ଚାଲ, ଶପଥ କରି କହ।
ଶପଥ କରିବି?
ହଁ।
ଠିକ ଅଛି, ମୁଁ ତ ଏକ ନମ୍ବର ଅଛି ଶପଥ କର।
ଆରମ୍ଭ କର।
ଠିକ ଅଛି, ଆଜି ଠାରୁ ମୁଁ ଶପଥ କରୁଛି।
ହଁ, ଶପଥ କରୁଛ, ଆଗକୁ।
ଭଲ କରି ଶୁଣ, ଆଜି ଠାରୁ ମୁଁ ଶପଥ କରୁଛି।
ଆଉ ଆଗକୁ।
ତମର ପରିବାରକେ ମାରିଦେବି।
ଖାଇଲ।
ବୁହାଗୁ।
ଭଲ ଭାବରେ ଶପଥ କରିକି କୁହ।
ଠିକ ଅଛି।
ହଁ।
ଠିକ ଅଛି।
ଆଜି ଠାରୁ ମୁଁ ଶପଥ କରୁଛି, ଆଜି ଠାରୁ ଶପଥ କରୁଛି।
ଆଉ ଆଗକୁ କଣ?
ତମର ଭଟକେ ଲାଇନ ମାରିବି।
ବୁହାଗୁ।
ଦୁର୍ମା ଦୁର୍ମି ଦଉଛି ଯେ।
ବୁହାଗୁ।
ଆବେ, କୁଆଡ଼େ ଯାଉଛୁ? ତତେ କଣ ମୁଁ ଯା କହିଲି?
ଆମେ ଘରକେ ଯାଉଛୁ।
କାହିଁକି?
ମେଟାଲ ଚୁପବାର ଅଛି।
ଏତେ ଶୀଘ୍ର ଯିବ କଣ? ସମୟ ହେଇଗଲାଣି।
7ଟା ବାଜିଗଲାଣି।
ହେଲେ ଯିବା ପୂର୍ବରୁ ପ୍ରତିଦିନ ଯେମିତି କରୁ, ମାଙ୍କଡ଼ ପରିକା ଥେଇ ଥେଇ ହୋଇ ନାଚ, ତାପରେ ଯାଇଯିବୁ।
ପୁଆ, ମୁଇଁ ନାଚିବି କା?
ଆଉ?
ହେ ଭଗବାନ!
ନାଚିବା ହେଇଛି ତୋର ଦଣ୍ଡ।
ଠିକ ଅଛି।
ଆବେ ଶଳା, ଏ କଣ କରୁଛୁ ବେ? ସିଦ୍ଧାର୍ଥର ସାଙ୍ଗ ବୋଲି ଛାଡ଼ି ଦଉଛି, ନହେଲେ ସିଧା ହାଣି ଦେଇଥାନ୍ତି।
ଆମେ ତ 6 ବାଜନା ବୋଲି କରି ଦୋକାନ ଖୋଲୁଥିନୁ ଆରୁ।
ସବାଇ ଜଣି ଦୋକାନ ଖୋଲିଥିଲୁ, କଣ ଖାଇବୁ କି? ଦେବି।
କୁରକୁରି। ସତରେ ତମେ ଆଜି କେତେ ସୁନ୍ଦର ନା?
ଇମା।
ଏଇ ରୁହ ରୁହ, ଟିକେ ରୁହ। ଅଞ୍ଜଳି।
ହଁ।
ସତରେ ତମେ କେତେ ସୁନ୍ଦର।
ମୁଁ ଛୋଟବେଳେ ସେମିତି।
କଲା କଲା ଭୁଲତା, ନୀଲି ନୀଲି ଆଖି, କଲା କଲା ଭୁଲତା, ପେଚକା ପେଚକା ନାକ, ସତରେ କେତେ ସୁନ୍ଦର ଲାଗେ ନା?
ଗୋଲାପି ଗୋଲାପି ପୁରା ଓଠ। ଏ ଅଞ୍ଜଳି, ପାଖକୁ ଆସ ନା।
କଣ? କାହିଁକି?
ଏ ଆସ ନା, ଲାଜୁଛ କାହିଁକି? ତମର ଘୁଙ୍ଗୁରଲା ବାଲ କେତେ ସୁନ୍ଦର।
ତମର ତ ବି ଅଛି।
ମୋର କଲରିଂ ହେଇଯାଇଛି ସତରେ। ଅଞ୍ଜଳି।
କଣ?
ତମକୁ ଗୋଟେ କଥା ମନେ ଅଛି ନା?
କଣ?
ଛୋଟବେଳେ ତମ ନାକରେ ସିଙ୍ଗାଣି ବୋଉଥିଲା, ମୁଁ ପୁଚି ଦେଇଛି। ଆଉ ଛୋଟବେଳେ ଯେତେବେଳେ ଆମେ ଖେଳୁଥିଲୁ ସାଙ୍ଗସାଥିରେ, ଚୁତଲ ପିଟାନି, ତମକୁ ମନେ ଅଛି ନା?
କଣ?
ତମେ କେମିତି ପିଟୁଥିଲ ଚୁଟଲ ପିଟାନି, ସେ କଥା ମୁଁ ଜାଣିଛି।
କେମିତି?
ଏମିତି।
ଭଲସେ ଜାଣିଛ।
ଏ ଅଞ୍ଜଳି।
ବହୁତ ମନେ ଅଛି।
ଗୋଟେ କଥା କହିବାକୁ ଚାହୁଁଛି।
କଣ?
ଏ ଆସନ, ତମେ ଖରାପ ଭାବିବନି ନା?
ମୁଁ କାହିଁକି ଭାବିବି?
ଭାବିବନି ତ? ଏ ଅଞ୍ଜଳି, I love you.
ପିତା।
ପୁତ୍ର ସିଦ୍ଧାର୍ଥ।
ଦେଖନ୍ତୁ, ଏ ହେଉଛନ୍ତି ଆପଣଙ୍କ ବଡ଼ ଭାଇଙ୍କ ପୁତ୍ର ଆଦିତ୍ୟ।
ହଁ ପୁତ୍ର।
ବର୍ତ୍ତମାନ ଆପଣ ବଡ଼ ଭାଇଙ୍କୁ ରାଜ୍ୟ ସିଂହାସନ ଦେଇକି ଆପଣଙ୍କ କରିଥିବା ପାପର ପ୍ରାୟଶ୍ଚିତ କରିପାରିବେ।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ତେବେ ଠିକ ଅଛି ପିତା।
ଏହା ମୋର ସୌଭାଗ୍ୟ ହେବ, ଆମ ଆଦିତ୍ୟକୁ ଏ କଳିଙ୍ଗ ରାଜ୍ୟ ସିଂହାସନ ଦେଇ ମୋ ପାପର ପ୍ରାୟଶ୍ଚିତ କରିବି। ଏଣୁ ହେ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମଦ୍ୟପାନ କରି ନିଜର ସୁନା ସଂସାରକୁ ଚୁନା କରନ୍ତୁ ନାହିଁ। ନହେଲେ ଆପଣଙ୍କୁ ଆପଣଙ୍କ ଭାଇ କହିପାରେ, ଏମିତି ଭାଇ ଜଗତେ ନାହିଁ।